ଝିଅ ମିଠା ଖାଇବାକୁ ଆଶା କରିଥିଲା। ଦୋକାନରୁ ମିଠା କିଣି ବାଇକରେ ଯାଉଥିଲା ବାପା। ଟ୍ରକ୍ ଦୁର୍ଘଟଣାରେ ଚାଲିଗଲା ବାପର ଜୀବନ। ଶବ ପାଖରେ ପଡ଼ିଛି ରସଗୋଲା। ମୁଣ୍ଡ ପିଟି କାନ୍ଦୁଛି ଝିଅ। ଟ୍ରକ୍ ଚକା ତଳେ ପଡ଼ିଛି ବାପର ଶବ। ମୁଣ୍ଡରୁ ଦେହ ହେଇଛି ଅଲଗା। ମୃତଦେହ ପାଖରେ ପଡ଼ିଛି ବାଇକ୍। ତା ଦୂରକୁ ଛିଟିକି ପଡ଼ିଛି ମିଠା ପ୍ୟାକେଟରୁ ରସଗୋଲା। ହଁ ଆଜ୍ଞା, ଝିଅ ଖାଇବ ବୋଲି ଝିଅର ଅତି ପ୍ରିୟ ରସଗୋଲା ଦୋକାନରୁ କିଣି ବାଇକରେ ଘରକୁ ଯାଉଥିଲା ବାପା। ଆଉ ରାସ୍ତାରେ ଜଗିଥିଲା ଯମ। ସାମ୍ନାପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଧକ୍କାରେ ଚାଲିଯାଇଛି ନିରୀହ ବାପର ଜୀବନ। ସେପଟେ ମିଠା ଖାଇବାକୁ ଅନାଇ ବସିଥିବା ଝିଅ ପାଖକୁ ଫୋନ୍ ଯୋଗେ ଜଣାଗଲା କି ଆପଣଙ୍କର ବାପାଙ୍କର ମୃତ୍ୟୁ ହୋଇଛି। ଆଉ ବାପର ମୃତ୍ୟୁ ଖବର ଶୁଣିବା ପରେ ଧାଇଁ ଆସିଛି ଝିଅଟି। ଆଉ ବାପର ଶବ ପାଖରେ ବସି ମୁଣ୍ଡ ପିଟି କାନ୍ଦୁଛି ଆଉ କହୁଛି, ବାପା ତମେ ଫେରି ଆସ। ହଁ ଆଜ୍ଞା, ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟ ନୂଆହତା ଗ୍ରାମ 55 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଗଡ଼ସନ୍ତ୍ରୀ ଗାଁର 70 ବର୍ଷୀୟ ଫକୀରମୋହନ ମାଝୀ ଘରକୁ ଏକ ବାଇକ୍ରେ ଆସୁଥିବା ବେଳେ କଣ୍ଟାବଣିଆ ପାର୍ଶ୍ୱରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ଫକୀରଙ୍କର ମୃତ୍ୟୁ ହୋଇଛି। ଘଟଣା ବିଷୟରେ ଖବର ପାଇ ବଅଁରପାଳ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କ୍ଷତିପୂରଣ ପାଇଁ ଗ୍ରାମବାସୀ, ସରପଞ୍ଚ, ବଅଁରପାଳ ମଣ୍ଡଳ ସଭାପତି ଧାରଣା ଦେଇଥିଲେ। ଆଖପାଖର ସମସ୍ତ ଗ୍ରାମବାସୀ ଘଟଣାସ୍ଥଳରେ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟକୁ ନେଇ ବାରମ୍ବାର ଦୁର୍ଘଟଣା ଘଟୁଥିବା ଦର୍ଶାଇ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ବଅଁରପାଳ ଅଧିକାରୀ ଦୁଷ୍ମନ୍ତ କୁମାର ସିଂ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ନେଇ ସମସ୍ତ ପ୍ରକାର ସହଯୋଗ ହାତ ବଢ଼ାଇବାର ପ୍ରତିଶ୍ରୁତି ପରେ ଧାରଣାରୁ ପରିବାରବର୍ଗ ଓହରିଥିଲେ। ପୋଲିସ ଆମ୍ବୁଲାନ୍ସ ଡକାଇ ବ୍ୟବଚ୍ଛେଦ ନିମନ୍ତେ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛି। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।